ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଭାଇ, ଆଜିକା ଟାଇମରେ ନାଁ ଲେଖିବା ବେଡ୍ ଉପରେ ୱାନ୍ ଟାଇପ୍ ଅଫ୍ ଫ୍ୟାସନ୍ ହେଇଗଲାଣି ଆଉ ଟ୍ରେଣ୍ଡିଂ ବି ବହୁତ ଚାଲିଛି। ଏଇଭଳି ଡିଜାଇନ ଦେଖନ୍ତୁ ଆପଣ, ନାମ କେମିତି ଟାଇପ୍ର ଲେଖିଛନ୍ତି। ଯୋଉ ଟାଇପ୍ର ଉଡେନ୍ ବେଡ୍ ଉପରେ ନାମ ଲେଖାଯାଉଛି, ମାନେ କପଲ୍ସ ମାନଙ୍କର, ଯେଉଁମାନଙ୍କର ନ୍ୟୁଲି ମ୍ୟାରେଜ ହେଉଛି, ସେମାନେ କ'ଣ କରୁଛନ୍ତି ନା ବେଡ୍ ଉପରେ ତାଙ୍କର ନାଁ ଲେଖିବାଟା ୱାନ୍ ଟାଇପ୍ ଅଫ୍ ଟ୍ରେଣ୍ଡିଂ ହେଇଗଲାଣି। ଆଉ ଯେବେଠୁ ମହାବୀର ଫର୍ଣ୍ଣିଚର ଏ ଡିଜାଇନ ଯେବେଠୁ ଫାଷ୍ଟ ମୁଁ ଯେବେ ଅପଲୋଡ କରିଥିଲି ନା, ସେବେଠାରୁ ଏଇ ନାଁ ଲେଖିବା ମାନେ ଟ୍ରେଣ୍ଡିଂଟା ଏନି ଟାଇମ୍ ଚାଲିଛି ଆମର। ଆଉ ଇଏ ଦେଖନ୍ତୁ, ଆମର ଯୋଉ ହେଡ୍ ବକ୍ସ ଲୁକ୍ସ ଆପଣ ଦେଖୁଛନ୍ତି ହାର୍ଟ ମଡେଲର, ଇଏ ହେଉଛି ଆମର ଫାଷ୍ଟ ଡିଜାଇନ ବାହାରିଥିଲା ଯେବେ, ସେବେଠାରୁ ଇଏ ବହୁତ ମାନେ ବିକ୍ରି ଏ ଡିଜାଇନ। ଆପଣ ଦେଖିବେ, ଟପ୍ କ୍ଲାସର ଡିଜାଇନ ଯଦି ଦେଖିବାକୁ କହିବାକୁ ଗଲେ ନା, ଏଇ ଟାଇପ୍ର ଡିଜାଇନ ରହିଥାଏ। ଆଉ ହାର୍ଟ ମଡେଲର ଯୋଉ ସେପ୍ର ଡିଜାଇନ କରାହେଇଛି ଆଉ ଟୋଟାଲି ପୁରା ଆକାଶୀ ଉଡ୍ରେ ଆଉ 2 ଇଞ୍ଚ ମେଟେରିଆଲ ଥିକନେସ୍ ବନାଇଛି। ପ୍ରାଇସ୍ ଜାଣିବାକୁ ଗଲେ ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିଦିଅନ୍ତୁ, ମୁଁ ଆପଣଙ୍କୁ ୟାର ପ୍ରାଇସ୍ କହିଦେବି। ପ୍ରଥମେ ବେଡ୍ ଡିଜାଇନକୁ ଦେଖନ୍ତୁ, ହେଡ୍ରୁ ଲେଗ୍ ଯାଏ ଆପଣ ଦେଖନ୍ତୁ, ୟାର କମ୍ବିନେସନଟା ଦେଖନ୍ତୁ, ହେଡ୍ ଆଉ ଲେଗ୍ର କମ୍ବିନେସନ ଦେଖନ୍ତୁ, କୋଉ ଟାଇପ୍ର ଡିଜାଇନ ଆମେ ଗୋଟେ ବନେଇଛୁ ଆଉ କୋଉ ଟାଇପ୍ର ଫିନିସିଂ ୟାକୁ ଦେଇଛୁ। ଆଉ ଉପରେ ମଧ୍ୟ ମେଟ୍ରେସ୍ ପକେଇ ନାହିଁ, ୱିଦାଉଟ୍ ମେଟ୍ରେସ୍ ମଧ୍ୟ ପ୍ଲାଏର ବି କ୍ୱାଲିଟି ଆପଣ ଦେଖିପାରିବେ। ମାନେ ସବୁ ଜିନିଷ ଆପଣ କ୍ଲିୟର ଜାଣିପାରିବେ ଯେତେବେଳେ ଆପଣ ଅର୍ଡର କରୁଛନ୍ତି ଗୋଟେ ଜିନିଷ ମହାବୀର ଫର୍ଣ୍ଣିଚର ଠାରୁ। ଇମ୍ପୋର୍ଟାଣ୍ଟ ହୋଇଥାଏ କି ତାର କ୍ୱାଲିଟି କେମିତିକା ଆଉ କେତେ ଦିନ ଲଙ୍ଗ ଲାଷ୍ଟିଂ ମଧ୍ୟ କରିବ, ସେଟା ବି ଜାଣିବା ନିହାତି ଭାବରେ ଦରକାର। ଆଉ କ'ଣ ଫିନିସିଂ ବଗେରା ଆମେ ଦଉଛନ୍ତି, କୋଉ ଟାଇପ୍ର ପଲିସ୍ ସେମାନେ ୟୁଜ୍ କରୁଛନ୍ତି, ଉଡ୍ କୋଉ ଟାଇପ୍ର, ସେଟା ବି ଜାଣିବା ଆପଣଙ୍କୁ ନିହାତି ଦରକାର। ସେଥିପାଇଁ ପୁରା ଡିଟେଲ୍ସ ଭିଡ଼ିଓ, ଡିଟେଲ୍ସ ଏଇ ବେଡ୍ର ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ନିଶ୍ଚିତ ଭାବେ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ କି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଗୋଟେ ଜିନିଷଟା ଜାଣିପାରିବେ, ପ୍ରାଇସ୍ ବଗେରା ବି ଆପଣ ଅନୁମାନ କରି ଜାଣିପାରିବେ, ହଁ, ୟାର ପ୍ରାଇସ୍ ଏଇ ଟାଇପ୍ର ଥିବ। କାରଣ ମୁଁ ଲଗଭଗ ଲାଷ୍ଟକୁ ପ୍ରାଇସ୍ ମଧ୍ୟ ସେୟାର କରିଥାଏ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଫାଷ୍ଟ ଦେଖି ମୋତେ କଲ୍ସ କରୁଛନ୍ତି ଆଉ କହୁଛନ୍ତି ୟାର ପ୍ରାଇସ୍ କେତେ। ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏର ପ୍ରାଇସ୍ ଡିଟେଲ୍ସ ବଗେରା ଆପଣ ସବୁ ଜାଣିପାରିବେ। ମାତ୍ର ଦେଖନ୍ତୁ, ଆମେ ବନେଇଛୁ ତିନିଟା ହେଡ୍ ଉପରେ, ଦେଖନ୍ତୁ, ତିନିଟା ବକ୍ସ ବାଲା ବନେଇଛୁ, ଯୋଉଥିରେ କି ଏପଟେ ବି ଆପଣ ଖୋଲିବେ, ହ୍ୟାଣ୍ଡେଲ ଲାଗିନି, ବଟ୍ ଆମେ ବହୁତ ଲଗେଇଦେବା। ଏପଟେ ଆପଣ ଖୋଲିକି ଜିନିଷ ରଖିପାରିବେ। ପ୍ଲସ୍ ମିଡିଲରେ ବି ଆପଣ ନେମିଂ ବାଲା ମିଡିଲ ଆପଣ ରହୁଛି, ଯୋଉଟାକି ଆମ ନାଁ ଲେଖା ହେଇଛି। ଆଉ ଥାର୍ଡ ସେପଟେ ବି ଆପଣ ଦେଖିପାରିବେ, ସେପଟେ ଗୋଟେ ବକ୍ସ ରହିଲା। ଆଉ ସ୍ଲାଇଡ୍ ଏପଟେ ଦେଖନ୍ତୁ, ଟିକେ କର୍ଭ ଟାଇପ୍ର ହେଇଛି। ଏପଟେ ଯଦି ଦେଖିବେ, କର୍ଭ ଟାଇପ୍ରେ ମଧ୍ୟ ଆମେ ଡିଜାଇନ କରୁଛୁ, ଯାହାକି ଦେଖିବା ପାଇଁ ବହୁତ ହି ଆକର୍ଷଣଦାୟକ ହେଇଥାଏ ଏଭଳି ଟାଇପ୍ର ଡିଜାଇନ। ଆଉ ଇଏ ଟୋଟାଲି ପୁରା ଆମେ CNC machine ସାହାଯ୍ୟ କରୁଛୁ। ତାର ଦେଖନ୍ତୁ, ନର୍ମାଲ ଯଦି ଆପଣ ହ୍ୟାଣ୍ଡରେ କରୁଛନ୍ତି, ତାହେଲେ ଫିନିସିଂ ସେତେ ଟାଇପ୍ର ଆସେନି ଯୋଉ ଟାଇପ୍ର ଆମେ ମେସିନ୍ରେ ଫିନିସିଂ ଦେଇପାରିଥାଉ। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାରେ କୌଣସି ମାନେ ଡିଷ୍ଟ୍ରିକ୍ଟ ନାହିଁ ଯୋଉଟାକି ଆମେ ସପ୍ଲାଇ କରିନାହୁଁ। ମାନେ ବହୁତ ସାରା ପାଖାପାଖି 20ରୁ 25ଟା ଡିଷ୍ଟ୍ରିକ୍ଟ ହେଇଗଲାଣି ଏପର୍ଯ୍ୟନ୍ତ ଆମେ ନେଇ ସପ୍ଲାଇ କରିସାରିଛୁ। ଆହୁରି ନୂଆ ନୂଆ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅର୍ଡ଼ର ଆସୁଛି ଆଉ ଆମେ ତାକୁ ସପ୍ଲାଇ ମଧ୍ୟ ବହୁତ ଶୀଘ୍ର ଦେବୁ। ବାକି ୟାର ପ୍ରାଇସ୍ ବଗେରା ଯଦି ଆମେ ସିମ୍ପଲି କହୁଛୁ, ୟାର ପ୍ରାଇସ୍ ଆପ୍ରୋକ୍ସିମେଟଲି ଆପଣଙ୍କୁ 50,000 ପାଖାପାଖି ପଡ଼ିଯିବ। ତାଠୁ କମ୍ରେ ହିଁ ଆପଣଙ୍କୁ ଆସିବ ଆକାଶୀ ଉଡ୍ରେ। ଆଉ ନିଶ୍ଚୟ ଆପଣ ସ୍କ୍ରିନସଟ୍ ନିଅନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଆପଣଙ୍କୁ ୟାର ପ୍ରାଇସ୍ ବଗେରା ଡିଟେଲ୍ସ ମଧ୍ୟ ଜଣେଇଦେବି। ଏ ହେଉଛି 2 ଇଞ୍ଚ ମେଟେରିଆଲ ଥିକନେସ୍ରେ ଆମେ ବନଉଛୁ। ଯଦି ଆକୁ ଆପଣ 1.5 ଇଞ୍ଚ ମେଟେରିଆଲ ଥିକନେସ୍ କରୁଛନ୍ତି, ତାହେଲେ ସମ୍ଭବତଃ ପ୍ରାଇସ୍ ବହୁତ ହି କମିଯିବ, ଏଠାରୁ ପ୍ରାଇସ୍ ଆପଣଙ୍କୁ ଲୋ ଦେଖିବାକୁ ମିଳିବ। ତାପରେ ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, ଇଏ ଦେଖନ୍ତୁ, ସ୍ଲାଇଡଲି ଆମେ ପ୍ଲାଇଠୁ ଦେଖନ୍ତୁ ଦଣ୍ଡା ଯେଉଁ ଲାଗିଛି, ତାଠୁ ଆପଣଙ୍କୁ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଗ୍ୟାପ୍ ମିଳିଯାଉଛି। କାହିଁକି ଏଠି ଗ୍ୟାପ୍ ରଖିଛୁ? ଏଥିପାଇଁ ଗ୍ୟାପ୍ ରଖିଛୁ, ଯଦି ଗୋଟେ ଆପଣ ମେଟ୍ରେସ୍ ପଡ଼ୁଛି, ତାହେଲେ ମେଟ୍ରେସ୍ ବାହାରକୁ ଖସରିକି ନ ଆସୁ, ସେ ପାଇଁ ବି ମଧ୍ୟ ଆମେ ବହୁତ ଧ୍ୟାନ ଦେଉଛୁ। କାହିଁକିନା ଯାହାକୁ ଆମେ ଲେବୁଲ୍ କରିଦେବା, ମେଟ୍ରେସ୍ ପକାଇବେ ତ ସ୍ଲାଇଡଲି ସେ ଖସରି ଯିବ। କିନ୍ତୁ ଏଭଳି ଟାଇପ୍ର ଯେ ଆମେ ବନେଇଛୁ, ଇଏ ମେଟ୍ରେସ୍ ଖସିବାର ହିଁ ଟୋଟାଲି ପ୍ରଶ୍ନ ଉଠୁ ହିଁ ନାହିଁ। ଆଉ ବାକି ଇଏ ବକ୍ସ ବାଲା ସିଷ୍ଟମ୍ ଅଛି। ସାଇଡ୍ରେ ମଧ୍ୟ ଆପଣ ଡିଜାଇନ ବଗେରା ସବୁ ଦେଖିପାରୁଥିବେ, ଯେଉଁ ସାଇଡ୍ରେ ଡିଜାଇନ, ଆଉ ଦୁଇ ସାଇଡ୍ରେ ମଧ୍ୟ ଦୁଇଟା ଦୁଇଟା ଚାରିଟା ପାଲା ମଧ୍ୟ ଆମେ ରଖିଛୁ, ଯାହାକି ଆପଣ ଛୋଟ ମୋଟ ଜିନିଷ ଆପଣ ଖୋଲିକି ତା ଭିତରେ ଆପଣ ଆଡ଼ଜଷ୍ଟ କରି ରଖିପାରିବେ। ଆଉ ଯଦି କିଛି ବଡ଼ ଜିନିଷ ହେଲା, ଡାଇରେକ୍ଟ ଆପଣ ପ୍ଲାଏ ଟେକିବେ। ନଚେତ ଆଉ ଗୋଟେ ଅପସନ୍, ଆକୁ ଆପଣ ହାଇଡ୍ରୋଲିକ୍ ସିଷ୍ଟମ୍ ବି କରିପାରିବେ। କିଛି ପଇସା ଏକ୍ସଟ୍ରା ଯିବ, ବଟ୍ ଇଜି ହେଇଥାଏ ଆପଣଙ୍କୁ ଗୋଟେ ଜିନିଷକୁ ପ୍ଲାଏକୁ ଟେକିବା ପାଇଁ। ଟେକିକି ତା ଉପରେ ଜିନିଷ ଭର୍ତ୍ତି କରିବେ, ତା ବହୁତ ହି ଟାଇପ୍ର ଇଜି ହେଇଥାଏ ଆପଣଙ୍କୁ ଏଇ ଟାଇପ୍ର ମାନେ ହାଇଡ୍ରୋଲିକ୍ ଲଗେଇଲେ। ବଟ୍ ବହୁତ ସାରା ତ ଡିଜାଇନ୍ ଆମ ପାଖରେ ଆଭେଲେବୁଲ୍ ଅଛି, ବହୁତ ସାରା ତାଜମହଲ, ରାଜମହଲ ବେଡ୍, ଯେଉଁକି ଆପଣ ମୋ ସ୍କ୍ରିନ୍ରେ, ଆପଣ ମୋ ଚ୍ୟାନେଲରେ ଦେଖିଥିବେ। ସେଠାରେ ହାଇଡ୍ରୋଲିକ୍ ବାଲା ଫିଟିଂ ବାଲା ବେଡ୍ ମୁଁ ବନେଇଥାଏ ଆଉ ସେଟା ଦେଖିବା ପାଇଁ ବହୁତ ମଧ୍ୟ ଗର୍ଜିୟସ୍ ଲୁକ୍ସ ମଧ୍ୟ ଦେଇଥାଏ। ବାକି ଇଏ ଡିଜାଇନ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯେଉଁ ଆମେ ଫିନିସିଂ ବଗେରା ଦେଇଛୁ, ଏଥିରେ ଆମେ ପିୟୁ ପଲିସ୍ କରିଛୁ। ଆପଣ ଯଦି ହାତ ଲଗେଇବେ, ଆପଣ ଜାଣିପାରିବେ କେଉଁ ଟାଇପ୍ର ଫିନିସିଂ ଏଥିରେ ଅଛି।
କୋଉ ଟାଇପ୍ର ପ୍ଲେନ୍ ପୁରା ଲାଗୁଛି, ମାନେ କୁହନ୍ତି ଯେ ମୁହଁ ଦେଖାଯାଏ ନା, ସେଇ ଟାଇପ୍ର ଡିଜାଇନ, ସେଇ ଟାଇପ୍ର ପଲିସ୍ ମଧ୍ୟ ଆମେ ଏଥିରେ ଦେଇଛୁ। ବାକି ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯଦି ଆମ ଆଡ୍ରେସକୁ ଭିଜିଟ୍ ପାଇଁ ଆସୁଛନ୍ତି, ଆମ ଆଡ୍ରେସ୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଳଦୀପଦା ବଜାର, ନିୟର ନୀଳାଦ୍ରି ବିହାର କଲୋନୀ। ମାନେ ଆପଣ ଡାଉଟ୍ କରିବେନି ଯେ ଭୁବନେଶ୍ୱର ନୀଳାଦ୍ରି ବିହାର କଲୋନୀ, ବାଲେଶ୍ୱର ନୀଳାଦ୍ରି ବିହାର କଲୋନୀ, ମାନେ ବାଲେଶ୍ୱର ହଳଦୀପଦା ବଜାର ପାଖ ନୀଳାଦ୍ରି ବିହାର କଲୋନୀ ପାଖରେ ହିଁ ଆମ ଦୋକାନ ଅଛି। ଆଉ ଯଦି ଆମ ସୋରୁମକୁ ଭିଜିଟ୍ ପାଇଁ ଆସନ୍ତି, ତାହେଲେ ସେଇ ହଳଦୀପଦାର SBI ATM ପାଖରେ କିନା ଆମ ସୋରୁମ୍ ଅଛି। ନିଶ୍ଚିତ ଭାବେ ଭିଜିଟ୍ ପାଇଁ ଆସନ୍ତୁ, ଅର୍ଡର ଦେଇକି ବନାନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣ ଅର୍ଡର ଦେଇକି ଯୋଉ ଟାଇପ୍ର ଡିଜାଇନ ଚାହୁଁଛନ୍ତି, ସବୁ ଟାଇପ୍ର ଆପଣ ଡିଜାଇନ ଆଉ ଏଫୋର୍ଡେବୁଲ ପ୍ରାଇସ୍ ସହିତ ମଧ୍ୟ ବେଷ୍ଟ କ୍ୱାଲିଟିର ଜିନିଷ ଆପଣ ପାଇପାରିବେ। କାହିଁକିନା ମାର୍କେଟ ହେଉଛନ୍ତି ଏମିତି ଟାଇପ୍ର ହେଇଗଲାଣି କି ଲୋକ ଓରିଜିନାଲକୁ ଯାଉନାହାନ୍ତି, ଓରିଜିନାଲ ବଦଳରେ ଡୁପ୍ଲିକେଟକୁ ନେଇ କମ୍ ପ୍ରାଇସ୍ରେ କାମ ଚଳେଇ ଦେଉଛନ୍ତି। ଯେ ଟାଇପ୍ର ଆପଣ ଯଦି ଓରିଜିନାଲ ଉପରେ କରୁଛନ୍ତି, ଗୋଟେ ଧମାକାଦାର ଉଡ୍ ସିଜନିଂ ଉଡ୍ରେ କରୁଛନ୍ତି ନା, ତାହେଲେ ଆପଣଙ୍କୁ ପାଖାପାଖି ଏ ଟାଇପ୍ର ବେଡ୍ 49,500 ପାଖାପାଖି ଏ ବେଡ୍, ଗୋଟେ ବେଡ୍ ଆପଣଙ୍କୁ ଆସିଯିବ।